କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ ଅନ୍ତର୍ଗତ ପରିବହନ ଗବେଷଣା ୱିଙ୍ଗ ପକ୍ଷରୁ ପ୍ରକାଶ ପାଇଥିବା Road Accident in India 2019 ଅନୁସାରେ ଓଡ଼ିଶାରେ ଦିନକୁ 30ରୁ ଅଧିକ ଦୁର୍ଘଟଣା ଘଟୁଛି। ପାଖାପାଖି 15ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ଏହି ରିପୋର୍ଟ ଅନୁସାରେ ମଦ୍ୟପାନ କରି ଗାଡ଼ି ଚଳାଇବା ସମ୍ପର୍କିତ ଦୁର୍ଘଟଣା ମାମଲାରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ନିକଟରେ ଘଟିଥିବା କିଛି ଭୟଙ୍କର ଦୁର୍ଘଟଣା ପରର ଏ ଚିତ୍ରକୁ ଦେଖନ୍ତୁ। ଏସବୁ ଦୁର୍ଘଟଣା କାହାକୁ କହି ଆସିନଥିଲା। ଏସବୁ ଘଟିଥିଲା ଆକସ୍ମିକ। ହୁଏତ ଏହା ପଛର କାରଣ ହୋଇପାରେ ଓଭର ସ୍ପିଡିଂ ବା ଦ୍ରୁତ ଗାଡ଼ି ଚାଳନା ଏବଂ ମଦ ପିଇ ଗାଡ଼ି ଚଲାଇବା। ହ୍ୱିଲ୍ ଚେୟାରରେ ବସିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ମନୋଜ କୁମାର ସ୍ୱାଇଁ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ମନୋଜ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ପରବର୍ତ୍ତୀ ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼ିଛି।
ଆଜିକାଲି ଆମ ୟୁଥରେ ଯେଉଁ ୟୁଥ୍ ମାନଙ୍କର ଯେଉଁ ଫିଟନେସ୍ ଥାଏ, ଫିଜିକାଲ ଫିଟନେସ୍ ଥାଏ, ଯେଉଁଥିରେ ଆହୁରି ପ୍ରଗତିର ବାଟ ମଧ୍ୟ ଖୋଲି ପାରିଥାନ୍ତା। କିନ୍ତୁ ଆଜିକା ଡେଟ୍ରେ ବିଜନେସ୍ କରୁଛି, ସକ୍ସେସଫୁଲ୍ ହେଉଛି, ବଟ୍ କିନ୍ତୁ ସେଇ ଫିଟନେସ୍, ସେଇ ହାତ ଗୋଡ଼ ଚାଲୁଥିବା ମନୋଜ ଯଦି ଥାନ୍ତା, ହୁଏତ ଆଉ ଟିକେ ବହୁତ ମାନେ ଉନ୍ନତି କରିପାରିଥାନ୍ତା ବୋଲି ମୋ ମନରେ ସେଇଟା ଗୋଟେ ବେଳେବେଳେ ଉଙ୍କି ମାରେ।
2019ରେ ଏକ ସଡ଼କ ଦୁର୍ଘଟଣାରେ ନିଜ ପୁଅକୁ ହରାଇଥିବା ଅମିୟବାଳା ପରିଡ଼ା ଯେଉଁ କଷ୍ଟ ଅନୁଭବ କରୁଛନ୍ତି, ତାହା ବୟାନ କରିବା କଷ୍ଟ।
ଏଇ ଯେଉଁ ଆକସ୍ମିକ ଭାବରେ ଦୁର୍ଘଟଣା ଘଟୁଛି ଏବଂ ସେଥିପ୍ରତି ତା ଯୋଗୁଁ ଯେଉଁ ପ୍ରାଣ ଯାଉଛି ଏବଂ କିଛି ଲୋକ ମଧ୍ୟ ଅକର୍ମଣ୍ୟ ହୋଇପଡ଼ୁଛନ୍ତି ସାରା ଜୀବନ ପାଇଁ, ସେଇଟା ଗୋଟେ ଅତି ଦୁଃଖର ବିଷୟ ଏବଂ ଚିନ୍ତାର ବିଷୟ, ଯାହା ନିଜେ ମୁଁ ମୋ ନିଜ ଜୀବନରେ ମଧ୍ୟ ଅଙ୍ଗେ ନିଭେଇଛି ଏବଂ ମୋର ଏକମାତ୍ର ପୁତ୍ରକୁ ମଧ୍ୟ ଏଇଭଳି ଏକ ସଡ଼କ ଦୁର୍ଘଟଣାରେ 2019 ମସିହା ମେ 25 ତାରିଖରେ ମଧ୍ୟ ହରାଇଛି।
କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ଅନ୍ତର୍ଗତ ପରିବହନ ଗବେଷଣା ୱିଙ୍ଗ ପକ୍ଷରୁ ପ୍ରକାଶ ପାଇଥିବା Road Accident in India 2019 ଅନୁସାରେ ଓଡ଼ିଶାରେ ଦିନକୁ 30ରୁ ଅଧିକ ଦୁର୍ଘଟଣା ଘଟୁଛି। ପାଖାପାଖି 15ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। 2019ରେ ଓଡ଼ିଶାରେ ମଦ ପିଇ ଗାଡ଼ି ଚଲାଇବା ବେଳେ ହୋଇଥିବା ଦୁର୍ଘଟଣାର ପରିସଂଖ୍ୟାନ କହୁଛି, ମୋଟ ଦୁର୍ଘଟଣା 1068, ପ୍ରାଣ ହରାଇଛନ୍ତି 507, ମୋଟ ଆହତ 998। 2019ରେ ଓଡ଼ିଶାରେ ଓଭର ସ୍ପିଡିଂ ଡ୍ରାଇଭିଂରେ ହୋଇଥିବା ଦୁର୍ଘଟଣାର ପରିସଂଖ୍ୟାନ କହୁଛି, ମୋଟ ଦୁର୍ଘଟଣା 7632, ପ୍ରାଣ ହରାଇଛନ୍ତି 3808, ମୋଟ ଆହତ 7731। ଏହି ରିପୋର୍ଟ ଅନୁସାରେ ମଦ୍ୟପାନ କରି ଗାଡ଼ି ଚଳାଇବା ସମ୍ପର୍କିତ ଦୁର୍ଘଟଣା ମାମଲାରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି।
ଲୋକ ଜାଣୁଛନ୍ତି କି ମଦ ପିଇଲେ ଆମକୁ ଅସୁବିଧା ହେବ, ଗାଡ଼ି ଚଲାଇବାରେ ଅସୁବିଧା ହେଇପାରେ, ଏଇଟା ଜାଣିକି କରୁଛନ୍ତି। ପୋଲିସ ସବୁ ଜାଗାରେ ରହିପାରିବନି। ପୋଲିସ ଆପଣଙ୍କର ସବୁ ଜାଗାରେ ଜଗିବ ଯଦି ଆପଣଙ୍କୁ 10,000 ପୋଲିସ ଦରକାର ଖାଲି ଭୁବନେଶ୍ୱର ଏରିଆ କି ଆମର କଟକ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ।
ଆକ୍ସିଡେଣ୍ଟ ତ ହେବ, ଆକ୍ସିଡେଣ୍ଟକୁ କେହି ବନ୍ଦ କରିପାରିବେନି ସବୁଦିନ ପାଇଁ। କିନ୍ତୁ ଆକ୍ସିଡେଣ୍ଟ ପରେ ଯେଉଁ ମେଡ଼ିକାଲ କେୟାର ଆମେ ପ୍ରୋଭାଇଡ଼ କରିବା କଥା, ଯେଉଁଟା ଗୋଲ୍ଡେନ୍ ଆୱାର ରହିଛି, ଗୋଟିଏ ପେସେଣ୍ଟ ଆକ୍ସିଡେଣ୍ଟର ଭିକ୍ଟିମକୁ ଆମେ ଗୋଟେ ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚେଇବା ଏବଂ ତାକୁ ଟ୍ରମା କେୟାର ଫାସିଲିଟିଜ୍ ପ୍ରୋଭାଇଡ଼ କରିବା, ସେଥିରେ ଆମେ ବିଫଳ ହୋଇଛୁ।
2019 ମସିହାରେ ଓଡ଼ିଶାରେ ମୋଟ 11,064ଟି ସଡ଼କ ଦୁର୍ଘଟଣା ଘଟିଛି। ପ୍ରାଣ ହରାଇଛନ୍ତି 5333 ଜଣ। ସଡ଼କ ଦୁର୍ଘଟଣାରେ ଓଡ଼ିଶା ସମଗ୍ର ଦେଶରେ 12 ନମ୍ବର ସ୍ଥାନରେ ରହିଛି। ବଡ଼ କଥା ହେଲା, କରୋନା ସଂକ୍ରମଣରେ ରାଜ୍ୟରେ 15 କିମ୍ବା ତାଠାରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଥିବା ବେଳେ ସରକାର ଏହାକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଦୁର୍ଘଟଣା ମୃତ୍ୟୁକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି। କଟକରୁ ସମୀରଞ୍ଜନ ଚୌଧୁରୀ ଓ ଶକ୍ତିଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।